Jay Jagannath friends, welcome to Suni's Odia Kitchen. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ରସଗୋଲା। ରସଗୋଲା ପାଇଁ ମୁଁ ଲିଟରଟେ କ୍ଷୀର ନେଇଯାଇଛି। ଲିଟରଟେ, ଅଧ ଲିଟରଟେ ଦେଇଥିଲି, ଆଉ ଅଧ ଲିଟରଟେ ଦେଇଦେଉଛି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ ରହିଲା, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ, ଭିଡ଼ିଓଟାକୁ ମଝିରୁ ସ୍କିପ୍ ଏକଦମ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, ଆଉ ତଳେ ଥିବା ବେଲ୍ ଘଣ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ମୁଁ ଗୋଟେ ଗୋଟେ କିରି ପ୍ରତ୍ୟେକ ପ୍ରଣାଳୀ ସୁନ୍ଦର ଭାବେ ଦେଖେଇବି। ଆପଣ ମୁଁ ଏଇ ଭିଡ଼ିଓଟା ବନେଇବା ଭିତରେ ମୋ ସାଥିରେ ରୁହନ୍ତୁ। ଆପଣ ଏଇ ରସଗୋଲାଟା ପ୍ୟାକେଟ୍ କ୍ଷୀରରେ ବନେଇ ପାରିବେ କିମ୍ବା ଗାଈ କ୍ଷୀରରେ ବନେଇ ପାରିବେ। ମୁଁ ଏବେ ବର୍ତ୍ତମାନ ହାଫ୍ ଲିଟର ମୁଁ ଗାଈ କ୍ଷୀର ଆଉ ହାଫ୍ ଲିଟର ପ୍ୟାକେଟ୍ କ୍ଷୀରରେ ବନାଉଛି। ଆମେ ଏବେ ଗ୍ୟାସ୍ ଲଗେଇଦେବା, ଏଟାକୁ ଫୁଟିବା ପାଇଁ ଛାଡ଼ିବା। ଆମେ ଏପଟେ ବସେଇଦେବା ଚିନି ଶିରା ପାଇଁ। ଚିନି ନେଇଛି ଗୋଟେ କପ୍, ଗୋଟେ ବାଟି କପ୍, ମୁଁ ଭୁଲ କହିଦେଲି, ଆଉ ଅଧେ ଦେଇଦେଉଛି। ମୁଁ ଏଥିରେ ଦେଢ଼ ବାଟି ଦେଇଛି ଚିନି, ତ ଦେଢ଼ ବାଟି ଆମେ ପାଣି ଦେବା। ସରି, ମୁଁ ଦେଖେଇ ପାରିଲିନି। ବାଟିଟେ ଆଉ ହାଫ୍ ବାଟି ପାଣି ଦେଲି। ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଆମେ କ୍ଷୀରଟା ଫୁଟିବା ଆସିଲା ପର୍ଯ୍ୟନ୍ତ ଟିକିଏ ଘାଣ୍ଟୁଥିବା, କାହିଁକିନା ଆମର ତଳୁ ଲାଗିଯିବ, ମାନେ ସର ପଡ଼ିଲା ଭଳିଆ ପଡ଼ିଯିବ। ସେଥିପାଇଁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା। ଆମର ଦେଖନ୍ତୁ, କ୍ଷୀରଟା ଫୁଟିଗଲା, ଜଷ୍ଟ ଫୁଟେଇବା କଥା। ଏବାରେ ଆମେ ବନ୍ଦ କରିଦେବା। ବନ୍ଦ କରିକି ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏଇଟା ଥଣ୍ଡା ହେଲା ବେଳକୁ ଟାଇମ୍ ଲାଗିବ, ସେଥିପାଇଁ ଆମେ ନର୍ମାଲ ପାଣି ଟିକେ ମିଶାଇଦେବା। ନର୍ମାଲ ପାଣି ମିଶାଇଲେ ଏମିତି ତାର ଗରମ ଯେଉଁ ଟେମ୍ପରେଚରଟା ଟିକେ କମିଯିବ। ପୁରା ଥଣ୍ଡା ହେବାକୁ ଦେବାନି। ଆମେ ଏଥିରେ ନେଇଯିବା ଭିନେଗାର। ଭିନେଗାରରେ ମୁଁ ପକାଉଛି ଏ ଚାମଚରେ 2 ଚାମଚ ଭିନେଗାର। 2 ଚାମଚ ମୁଁ ନେଇଛି ଭିନେଗାର। ଆମେ ଯେତିକି ଭିନେଗାର ନେବା ସେତିକି, ମାନେ 2 ଚାମଚ ନର୍ମାଲ ପାଣି ନେବା। ଆମେ ଭିନେଗାର ଏମିତି ବି ଢାଳିଲେ, ମାନେ ଦେଲେ କ୍ଷୀରରେ ଛେନା ଛିଡ଼ିଯିବ, କିନ୍ତୁ ରସଗୋଲା ହେବନି, କାହିଁକିନା ବେଶୀ ଟାଣ ହେଇଯିବ। ଆମେ ହାଲକା ହାଲକା ଅଳ୍ପ ଅଳ୍ପ ଦେଇକି ଆମେ ଛେନାଟା କାଟିବା। ଆମର ଏଥିରେ ଏବେ ପକାଇଦେବା ଭିନେଗାର। ଆମେ ଟିକେ ଟିକେ ଦେବା, କାହିଁକିନା ପୁରାଟା ଦେଇଦେଲେ ଆମେ ଆମର ଛେନାଟା ପୁରା ଶକ୍ତ ହେଇଯିବ, ଚଟ୍ ମାନେ ଜଲ୍ଦି ଛେନାଟା ଛିଡ଼ିଯିବ। ଆମେ ଏମିତି ଅଳ୍ପ ଅଳ୍ପ ପକେଇବା ଆଉ ଚଲେଇବା। ଆମେ ଆଉ ଟିକେ ଦେବା। ଦେଖନ୍ତୁ, ଆମର ଛେନା ଛିଡ଼ି ଆସିଲାଣି ଆମର, ଆଉ ଟିକିଏ ପକେଇବା। ଆଉ ବେଶୀ ପକେଇବାନି, ଏତିକ ବଞ୍ଚିଛି। ଦେଖିବା, ଆମର ଭିନେଗାର ଏତିକି ବଞ୍ଚିଗଲା, ଆମେ ଆଉ ପକେଇବାନି। ଆଉ ପକେଇଦେଲେ କିନ୍ତୁ ଛେନାଟା ହାର୍ଡ଼ ହେଇଯିବ। ହାର୍ଡ଼ ହେଇଗଲେ ଆମର ଭଲ ହେବନି। ଫ୍ରେଣ୍ଡସ୍, ଏଇ ତରିକାରେ ଗୋଟିଏ ଥର ଆପଣ ନିଶ୍ଚୟ ଘରେ ବନେଇବେ। ଛେନାଟା ଆମର ଦାନା ଦାନା ହେଇନି, ଏମିତି ପୁରା ମେଞ୍ଚା ମେଞ୍ଚା ହେଇକି ଛିଣ୍ଡିଛି। ଦାନା ଦାନା ହେଲେ ସେଇଟା ସୁନ୍ଦର କି ହେବନି। ଫ୍ରେଣ୍ଡସ୍, ଥରେ ଦୁଇଥର ମୁଁ ଟ୍ରାଏ କଲି, ତାପରେ ଏଇ ତରିକାଟା ବହୁତ ସୁନ୍ଦର ହେଇଥିଲା। ମୁଁ ଏବେ ଆପଣଙ୍କ ସହିତ ସେୟାର କରିବାକୁ ଭାବିଲି। ମୁଁ ଏଠି ନେଇଯାଇଛି ଗୋଟେ ଷ୍ଟିଲ୍ ବେଲେଇ, ଆମର ଛାଣିବା ନେଇଯାଇଛି ଗୋଟେ ସାଧା ହ୍ୱାଇଟ୍ କପଡ଼ା କଟନର। ଆମେ ଏଇଟାକୁ ଛାଣିଦେବା। ଆମର ଛାଣିବା ହେଇଗଲା। ଏଟାରେ ଆମେ ଭଲରେ ପାଣି ଟିକେ ଦେଇ ଆମର ଛାଣିବା ହେଇଗଲା। ଆମର ଏଇ ପାଣିଟା ଫୋପାଡ଼ିବାନି, ଆମେ ଏଇଟାରେ କୌଣସି ତରକାରୀରେ ଦେଇପାରିବା, ଅଟା ଫଟା ଚକଟିଲେ ଦେଇପାରିବା, ଯେକୌଣସି ତରକାରୀ ପତ୍ରରେ କୌଣସି ଆଇଟମରେ ଦେଲେ ହେବ। ଏଇଟାରେ ଭିଟାମିନ୍, ନ୍ୟୁଟ୍ରିସନ୍ ସବୁ ରହିଛି। ମେନ୍ ପାଣିଟା ଏଇଟା। ଆମେ ସେଇଟା କୌଣସି କାମରେ ଲଗେଇଦେବା। ତାପରେ ଆମେ ଏଥିରେ ଭଲ ଭାବେ ପାଣିରେ ଟିକେ ନର୍ମାଲ ପାଣିରେ ଧୋଇଦେବା। ଯେହେତୁ ଆମର ଭିନେଗାର ଦିଆହେଇଥିଲା, ଭଲ ଭାବେ ଧୋଇଦେବା, କିନ୍ତୁ ବେଶୀ ଥଣ୍ଡା କରିବାନି। ବେଶୀ ପାଣି ଦେଇଦେଲେ ବେଶୀ ଥଣ୍ଡା ହେଇଯିବ, ଆମର ରସଗୋଲା ମାନେ ଚକଟିବା ପାଇଁ ଅସୁବିଧା ହେବ, ଭଲ ହେବନି। ଭଲ ଭାବେ ଚକଟି ଦେବା, ଚିମ୍ପୁଡ଼ି ଦେବା, ସବୁ ପାଣି ବାହାରି ପଡ଼ିବ। ବାସ୍, ଆମେ 10 ମିନିଟ୍ ରଖିଦେବା ରେଷ୍ଟରେ। ଆଉ ଯାହା ପାଣି ଥିବ ଆସ୍ତେ ଆସ୍ତେ ବାହାରି ପଡ଼ିବ। ଏଇ ପାଣିଟାକୁ ଆମେ ଫୋପାଡ଼ି ଦେବା, କିନ୍ତୁ ଆଗ ପାଣିଟାକୁ ଆମେ ଫୋପାଡ଼ିବା ନାହିଁ। ସେଇଟା ଆପଣଙ୍କ ଚଏସ୍, ଯଦି ସେଇ ପାଣିଟା ଫୋପାଡ଼ି ପାରନ୍ତି ଫୋପାଡ଼ି ପାରନ୍ତି, କିନ୍ତୁ ମୁଁ ଫୋପାଡ଼ିବିନି। ମୁଁ ଯେକୌଣସି ଖାଦ୍ୟରେ ମିଶେଇ ଏଡ଼୍ କରିକି ତାକୁ କିଛି ଗୋଟେ ରୋଷେଇ କରିଦେବି। ଆମର ଚିନିଟା ମିଶିଗଲାଣି। ଆମେ ଏବେ କଭର ଦେଇକି ରଖିଦେଇଥିବା। ଆମେ ଏବେ ଯେଉଁ ଛେନାଟାକୁ କରିଥିଲେ, ଚିମ୍ପୁଡ଼ି ଦେଇଥିଲେ, ତାକୁ ହାତରେ ଏମିତି ଚକଟିବା, ଭଲ ଭାବେ ଚକଟିବା, ଯେମିତିକି ଆମର ସ୍ମୁଥ୍, ପୁରା ସ୍ମୁଥ୍ ହେଇଯିବ। ଆମେ ବେଶୀ ଚକଟିକି ସ୍ମୁଥ୍ କରିବାନି, ହାଲକା ସ୍ମୁଥ୍, କାହିଁକିନା ରସଗୋଲା ପାଇଁ ହାଲକା ସ୍ମୁଥଟା କଲେ, ବେଶୀ ଚିକଣ ହେଇକି ସ୍ମୁଥଟା କଲେ ଆମର ଜାଲି ଜାଲି ରସଗୋଲାଟା ହେବନି। କାହିଁକିନା ମୁଁ ଚିକଣ କରିକି ଗୋଟେ ଥର କରିଥିଲି, କିନ୍ତୁ ଜାଲି ଜାଲି ହେଲାନି, ଠିକ୍ସେ ହେଲାନି। ମୁଁ ଏଥିରେ କୌଣସି ବେକିଂ ସୋଡ଼ା, ବେକିଂ ପାଉଡ଼ର, ମଇଦା କିମ୍ବା କର୍ଣ୍ଣଫ୍ଲାୱାର କୌଣସି କିଛି ମୁଁ ପକେଇନି। ଖାଲି ଛେନାଟା ଏମିତି ଚକଟୁଛି, ଆମେ କିଛି ବି ପକେଇବାନି। ଫ୍ରେଣ୍ଡସ୍, ଆମେ ଯେଉଁ ଚକଟିବା ନା, ଏଇ ଜାଗାଟାରେ ଆମେ ଏମିତି ଚକଟିବା, ତାହେଲେ ଆମର ରସଗୋଲା ପାଇଁ ଛେନାଟା ପରଫେକ୍ଟ ଭାବରେ ହେବ। ପ୍ରାୟ 5ରୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଚକଟିବା। ଆମର ଚକଟା ହେଇଗଲା। ଆମେ ତାକୁ ସେପ୍ ଦେଇଦେବା। ଏଇ ସାଇଜ୍ ମୁଁ ଛୋଟ ଛୋଟ କରୁଛି, ବେଶୀ ବଡ଼ ବି ନାହିଁ। ଆମର ଫୁଲିବ ନା, ସେଥିପାଇଁ ମୁଁ ଛୋଟ ଛୋଟ କରୁଛି। ଆମର ଗୋଲ ହେଇଗଲା। ଆମେ ଏବେ ହାତରେ ଏମିତିକା ସେପ୍ କରିକି ତାକୁ ଗୋଲ କରିବା, ଯେମିତିକି ଆମର ମାନେ ଫଟା କି କ୍ରାକ୍ କିଛି ନଥିବ। ଯଦି ଫଟାଫଟି କିଛି ଭାଞ୍ଜ ଥିବ, ଭାଙ୍ଗ ଭାଙ୍ଗ ଥିବ, ତାହେଲେ ଆମେ ଶିରାରେ ପକେଇକି ଫୁଟେଇଲା ଭିତରେ ଆମର ସେଇଟା ଖୋଲିଯିବ। ସୁନ୍ଦର ଭାବେ ହାତରେ ତାକୁ ସେପ୍ ଦେଇଦେବା ପ୍ରତ୍ୟେକଟା। ହେଇଗଲା ଗୋଟେ ସେପ୍। ରସଗୋଲା ବନେଇବା ବହୁତ ସହଜ, କିନ୍ତୁ ସାଙ୍ଗମାନେ ଛୋଟ ଛୋଟ ଟିପ୍ସ ଗୁଡ଼ାକ ଟିକେ ଧ୍ୟାନ ଦେଇକି, ମାନେ ହଡ଼ବଡ଼ କରିକି ହେଲେ କିନ୍ତୁ ହେବନି। ଗୋଲଟା ସୁନ୍ଦର ଭାବେ କରିବ, ଯେମିତିକି ଆମର ଫଟାଫଟି କିଛି ଦାଗ କିଛି ବି ରହିବନି। ତାହେଲେ ଆମର ସୁନ୍ଦର ଭାବେ ଫୁଲିକି ବାହାରିବ ରସଗୋଲାଟା। ଟିକିଏ ଗୋଲଟା କଲାବେଳକୁ ଟାଇମ୍ ଲାଗୁଛି, ଟିକେ ଟାଇମ୍ ଦେଇକି ଆପଣ ଗୋଲ କରିବେ, କାହିଁକିନା ଆମର ଯେମିତି ଫଟାଫଟି କିଛି ନ ରହିବ। ଟିକେ ଟାଇମ୍ ଲାଗୁ, କିନ୍ତୁ ସୁନ୍ଦର ଜିନିଷଟା ଆମର ସୁନ୍ଦର ହେବାର ଅଛି। ଆମର ଏବେ ସବୁ ଜାଗା ହେଇଗଲା। 1, 2, 3, 4, 5, 6, 7, 8, 9, 10, 11, 12, 13ଟା ହେଲା। ଆପଣ ଚାହିଁଲେ ଯେଉଁ ସେପ୍ରେ ଆମେ ମାନେ ବଡ଼ ସାଇଜ୍ ଦେଇପାରିବେ କିମ୍ବା ଛୋଟ ସାଇଜ୍ ଦେଇପାରିବେ। ମୁଁ ଏଇ ସାଇଜ୍ ଦେଇଛି। ଆମର ଯିବା ହାରି କଡ଼େଇକି ଆମର ଏବେ ପକେଇଦେବା। ଆମର ଚିନି ମେଲ୍ଟ ହେଇଯାଇଛି। ଆମର ଏଥିରେ କୌଣସି ତାର କିମ୍ବା କିଛି ମୋଟା ଅଂଶ କିଛି ହେବାର ନାହିଁ। ଆମେ ଏବାରେ ଫ୍ଲେମ୍ଟାକୁ ବଢ଼େଇ ଦେବା। ବଢ଼େଇ ଦେଇକି ଏଟାକୁ ଗୋଟେ ଗୋଟେ ଦେଇଦେବା। ଆମେ କୌଣସି ଡଙ୍କି ଫଙ୍କି କେତିପାତିଆ କିଛି ବି ମାରିବାନି। ଆମେ ରସଗୋଲାରେ କିଛି ମାରିବାନି। ଆମେ ତା ଉପରେ ଉପରେ ଶିରା ଗୁଡ଼ାକ ଟିକେ ପକେଇ ଦେଉଥିବା। କୌଣସି ଓଲଟ ପାଲଟ କିଛି କରିବାନି, ନିଜେ ନିଜେ ତାର ସେ ହବ। ଆମେ ଆଉ ଗୋଟେ ଷ୍ଟେପ୍ ଦେଖାଉଛି। ଆମର ଗୋଟେ ବାଟି ନେଇଯାଇଛି, ସେଥିରେ ମୁଁ ମଇଦା ବାସ୍ ଅଳ୍ପ ଅଳ୍ପ ନର୍ମାଲ ପାଣି ଟିକେ ଦେଇକି ତାକୁ ଟିକେ ଗୋଳିଦେବା, ଭଲ ଭାବେ ଗୋଳିଦେବା, ଯେମିତି ଆମର ଗୋଟା ରହିବନି। ଆମର ମଇଦାଟା ହେଇଗଲା। ଆମେ ଏବେ କ'ଣ କରିବା, ଏଇଟା ମଷ୍ଟ ଦେବେ, ରସଗୋଲାର ମଝିରେ ଦେଇଦେବା। ମୁଁ ଅଳ୍ପ ଦେଇଛି, ଟିକେ ଗୋଟା ଗୋଟା ରହିଯାଇଛି, ତଳ ଗୁଡ଼ାକ ରଖିଦେଲି। ଆମର ଏଇଟା ଦେବାର କାରଣ ହେଉଛି, ଆମେ ଏବେ ଘାଣ୍ଟିବାନି, ଦେବାର କାରଣ ହେଉଛି ଆମର ରସଗୋଲାଟା ଜାଲିଦାର ହେବ ଆଉ ଭଲ ଭାବେ ଶିରାଟା ରସଗୋଲାର ଭିତରେ ପଶିବ, ଆଉ ଯେଉଁ ଫୁଟିବ ସେ ଫୁଟିଲା ବେଳେ ଆମର ରସଗୋଲାଟା ସୁନ୍ଦର ଭାବେ ଜାଲିଦାର ହେଇକି ବାହାରିବ। ଆମେ ଏଇ ଶିରାରୁ ଅଳ୍ପ କିଛିଟା ଶିରା ଆମେ ନେଇଯିବା। ଦି ଡଙ୍କି କାଲି ପ୍ରାୟ ଅଢ଼େଇ ଡଙ୍କି ହେଇଗଲା। ଅଢ଼େଇ ଡଙ୍କିରେ ଆମେ ନର୍ମାଲ ଯେତିକି ଆମେ ଶିରା ନେଇଛେ, ଅଢ଼େଇ ଡଙ୍କି ଆମେ ପାଣି ଡଙ୍କିଟେ ଦେଇଛେ, ଆଉ ଡଙ୍କିଟେ, ଆଉ ଅଧ ଡଙ୍କିଟେ। ଆମର ଏଇଟା ଗୋଟେ ଜାଗାରେ ରଖାହବ ଥଣ୍ଡା ହେବା ପାଇଁ। ଆମର ଦେଖିବା ଶିରାଟା ଯଦି ଆମର ମୋଟା ହେଇଯାଇଥିବ, ଦେଖିବେ ଆପଣ, ଶିରାଟା ଯଦି ମୋଟା ହେଇଯାଇଥିବ ଆମେ ଟିକେ ପାଣି ଛିଟା ଦେଇଦେବା। ପାଣି ଛିଟା ଦେଲେ ମାନେ ବହଳା ହେଇଗଲେ ଆମର ଚିନି ଶିରାଟା ରସଗୋଲା ଭିତରେ ସୁପ୍ କରିବନି, ସେଥିପାଇଁ ଟିକେ ପାଣି ଛିଟା ଆମେ ଦେଇଦେବା। ତାହେଲେ ଆମର ଶିରାଟା ମୋଟା ହେବାକୁ ଯିବନି, ପତଳା ରହିବ ଆଉ ଚିନି ଶିରାଟା ସୁନ୍ଦର ଭାବେ ଭିତରେ ତାର ପଶିବ। ଆମେ ଆଉ ଟିକେ ପାଣି ଦେଇଦେବା। ଆମର ଶିରାଟା ଯେତେ ଥର ମୋଟା ହେଇ ଆସିବ ଆମେ ଟିକେ ଟିକେ ପାଣି ମିଶେଇ ଦେଉଥିବା, ତାହେଲେ ଆମର ଶିରାଟା ପତଳା ରହିବ ଆଉ ରସଗୋଲା ଭିତରେ ଶିରାଟା ଅବଜର୍ଭ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ରସଗୋଲା ବଡ଼ ବଡ଼ ହେଲାଣି। ପ୍ରାୟ ଏଇଟା 15 ମିନିଟରୁ 17 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିଆ ହେବ। 15-17 ମିନିଟ୍ ଭିତରେ ପରଫେକ୍ଟ ତ ହେଇଯିବ। ଆମେ ଆରଟା ଇଏ କରିବା ପାଇଁ ଆଇସି ତଳେ ରଖିଦେଲେ ଆମର ଥଣ୍ଡା ହେଇଯିବ। ଆମେ ପ୍ରାୟ ଆଇସି ତଳେ ରଖିଦେବା, ତାହେଲେ ଥଣ୍ଡା ହେଇଯିବ। ଆମେ ଥଣ୍ଡା ରସଗୋଲା, ଏଇ ରସଗୋଲାଟା ଏଥିରେ ଥଣ୍ଡାରେ ପୁଣି ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜୁମ୍ରେ ଦେଖାଉଛି। ଦେଖନ୍ତୁ, ପୁରା ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଜାଣିପାରିବା ଯେ ଆମର ରସଗୋଲାଟା ହେଇଗଲାଣି। ଆମର ଦବି ଯାଉଛି, ପୁଣି ଆଉ ଥରେ ଉପରକୁ ଉଠି ଯାଉଛି, ପୁଣି ଦବି ଯାଉଛି, ପୁଣି ଉପରକୁ ଉଠି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ସେପ୍ରେ ଉପରକୁ ଉଠି ଯାଉଛି। ଆମର ପ୍ରାୟ ହେଇଗଲାଣି। ଆମର ଶିରାଟା ଯଦି ବଞ୍ଚିଯାଏ ତାହେଲେ ଆମେ ନେକ୍ସଟ ଟାଇମ୍ରେ ମିଠା ହଉ, ରସଗୋଲା ହଉ, ରସମଲାଇ ହଉ, ଯେକୌଣସି ଥିରେ ଆମେ ଦେଇପାରିବା। କେକ୍ ଫେକ୍ ବନେଇଲେ ବି ସେଥିରେ ଆମେ ଦେଇପାରିବା ଗୁଣ୍ଡ କରିକି, ଆମର ୱେଷ୍ଟ ଯିବନି। ଆମର ଏବେ ରସଗୋଲା ହେଇଗଲାଣି, ଆମେ ବନ୍ଦ କରିଦେବା। ଆଉ ଗୋଟେ ଗୋଟେକି ବାହାର କରିକି ଆମର ଯେଉଁ ଆଇସ୍ ଭିତରେ ରଖିଛେ, ତଳେ ଆଇସ୍ ଦେଇକି ଏଇ ଶିରାଟା ଏଥିରେ ଆମେ ଗୋଟେ ଗୋଟେ ପକେଇବା। ଯେହେତୁ ଆମର ପତଳା ଶିରାରେ ପକେଇବା, ପତଳା ଶିରାରେ ପକେଇଲେ ଆମର ସୁନ୍ଦର ଭାବେ ଭିତରକୁ ଅବଜର୍ଭ କରିବ ଶିରାଟା। ଏମିତି ଗୋଟେ ଗୋଟେକି ଏଥିରେ ପକେଇଦେବା। ଥଣ୍ଡା ହେଇଯାଇଛି ପୁରା, ଗରମରୁ ବାହାର କରିକି ଥଣ୍ଡା ଶିରାରେ ପକେଇବା। ଶିରା ପ୍ଲସ୍ ଯେତିକିଟା ଶିରା ନେଇଥିଲି କରେଇରୁ କାଢ଼ିକି ସେତିକିଟା ଆମେ, ମୁଁ 2 ଡଙ୍କି 2.5 ଡଙ୍କି ନେଇଥିଲି, ତ 2.5 ଡଙ୍କି ମୁଁ ପାଣି ଦେଇଛି। ପାଣି ପ୍ଲସ୍ ଶିରା, ତ ଥଣ୍ଡା ପାଣିରେ ଆମେ, ଶିରା ତ କୁହାଯିବନି, ଏଇଟା ଥଣ୍ଡା ପାଣି, ପାଣି ଆଉ ଶିରା ପ୍ଲସ୍ ଦିଆ ହେଇଛି, ଟିକେ ମିଠା ଭିତରେ ପଶିବ। ବାସ୍, ଆମର ହେଇଗଲା।
ଟିକେ ଉପରେ ଉପରେ କରିଦେଇକି ନେଇକି ଫ୍ରିଜରେ ଭରିଦେବା। ଆମେ ରସଗୋଲା ପ୍ଲେଟକୁ ବାହାର କରିବା। ମୁଁ ଗୋଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜାଲିଦାର। ମୁଁ ସାଙ୍ଗେ ସାଙ୍ଗେ ଦେଖେଇଛି, ଭିତରକୁ ଆହୁରି ଅବଜର୍ଭ ହେବ। ଟିକେ ଟିକେ ପଶିଛି। ଏଥିରେ ଆମେ ଦେଇଦେବା ଟିକେ ଗୋଲାପ ଜଳ। ଆଉ ଟିକେ ଗୋଲାପ ପାଖୁଡ଼ା। ଫ୍ରେଣ୍ଡସ୍, କେମିତି ହେଇଛି ମୋର ରସଗୋଲା? ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଏହି ପ୍ରଣାଳୀରେ ଗୋଟେ ଗୋଟେ ଥର ବନେଇକି କରିବେ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବି, କଥା ହେବି, ନେକ୍ସଟ ଭିଡ଼ିଓ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା,